ବନ୍ଧୁ, ପୁରା କାଳରେ କୁକୁରକୁ ଗୋଟିଏ ଅଛୁଆଁ ଜୀବ ବୋଲି ମାନୁଥିଲେ। ଯଦି କେବେ ଆମ ଘର ଭିତରକୁ କୁକୁରଟି ପଶିଯାଏ, ଆମକୁ ସଙ୍ଗେ ସଙ୍ଗେ ଘର ଦ୍ୱାର ଲିପାପୋଛା କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ପ୍ରାୟ ଆଉ ସେମିତି କିଛି ହେଉନାହିଁ, କାରଣ ଆମେ ସମସ୍ତେ ଏବେ କୁକୁରକୁ ଘରେ ରଖି ପାଳୁଛୁ, ସିଏ ଯାହା ବି ହେଉ। ଆପଣ କ'ଣ ଜାଣନ୍ତି, ଆମ ପୁରୀ ଶ୍ରୀମନ୍ଦିରରେ କୁକୁର ବି ପୂଜା ପାଏ? ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରୀ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ମୁକ୍ତି ମଣ୍ଡପର ପଛ ପାଖରେ ଥିବା ଅନନ୍ତ ନାରାୟଣ ମୂର୍ତ୍ତି ପାଖ କାନ୍ଥରେ ଏକ କୁକୁର ପୂଜା ପାଉଛି। ତେବେ କିଏ ସେ କୁକୁର? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ପୁରୀରେ କୁକୁର କାହିଁକି ପୂଜା ପାଏ? ବନ୍ଧୁ, କାହାଣୀଟି ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଜୟ ଜଗନ୍ନାଥ ମୋଟିଭେସନକୁ। ବନ୍ଧୁ, ଯେବେ ପୁରୀ ମନ୍ଦିର ତିଆରି ସରିଲା, ମନ୍ଦିର ପ୍ରତିଷ୍ଠା ପାଇଁ ବହୁତ ଦେବାଦେବୀ ଓ ଋଷିମୁନିମାନେ ଆସିଥିଲେ, ବ୍ରହ୍ମଦେବ ବି ଆସିଥିଲେ। ମହା ଆଡ଼ମ୍ବରରେ ମନ୍ଦିର ପ୍ରତିଷ୍ଠା କାମ ଆରମ୍ଭ ହେଉଥାଏ। ଋଷିମୁନିମାନେ ବେଦ ପଢ଼ି ଯଜ୍ଞ କରୁଥାନ୍ତି, ଆଉ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ସ୍ତୁତି କରୁଥାନ୍ତି। ଏହି ସମୟରେ ଗୋଟିଏ କୁକୁର ବାରମ୍ବାର ଭୁକିବାର ଶବ୍ଦ ଶୁଭିବାକୁ ଲାଗିଲା। ଋଷିମୁନିମାନଙ୍କର ବେଦ ମନ୍ତ୍ର ଉଚ୍ଚାରଣରେ ବ୍ୟାଘାତ ହେଉଥାଏ। ବହୁତ ସମୟ ବିତିଗଲା, ହେଲେ କୁକୁରଟିର ଭୁକିବା ବନ୍ଦ ହେଲା ନାହିଁ। ତେଣୁ ବ୍ରହ୍ମଦେବ ମନେ ମନେ ଚିନ୍ତା କଲେ, ଏତେ ବଡ଼ କାମ ହେଉଛି, ଏହି ସମୟରେ କୁକୁରଟି ଏତେ ସମୟ ହେଲାଣି ଭୁକୁଛି କାହିଁକି? ବ୍ରହ୍ମଦେବ ଗୋଟିଏ କର୍ମଚାରୀକୁ ଡାକି କହିଲେ, ଯାଇ ବୁଝି ଆସ, କୁକୁରଟି ଏତେ ସମୟ ହେଲାଣି ଭୁକୁଛି କାହିଁକି? କର୍ମଚାରୀଟି ଯାଇ ଦେଖିଲା କୁକୁରଟି ସେମିତି ଭୁକୁଛି। କହିଲା, ଆରେ ତୁ କ'ଣ ଜାଣିପାରୁନୁ, ଏଠି ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ବେଦମନ୍ତ୍ର ପଢ଼ା ହେଉଛି, ପ୍ରସାଦ ତିଆରି ଚାଲିଛି, କେତେ ଦେବାଦେବୀ ଋଷିମୁନିମାନେ ମହାପ୍ରଭୁଙ୍କ ସ୍ତୁତିଗାନ କରୁଛନ୍ତି, ହେଲେ ତୁ କାହିଁକି ଭୁକୁଛୁ? କୁକୁରଟି କହିଲା, ମୁଁ ଟିକେ ବ୍ରହ୍ମଦେବଙ୍କ ସହିତ ଦେଖା କରିବାକୁ ଚାହୁଁଛି, କୃପା କରି ମୋ କଥା ଟିକେ ବ୍ରହ୍ମଦେବଙ୍କୁ ଜଣାଇ ଦିଅନ୍ତୁ। କର୍ମଚାରୀଟି ବ୍ରହ୍ମଦେବଙ୍କୁ ଏକଥା ଯାଇ କହିଲା। ବ୍ରହ୍ମଦେବ ତ ସମସ୍ତ ଜୀବଙ୍କ ସୃଷ୍ଟିକର୍ତ୍ତା, ତେଣୁ ବ୍ରହ୍ମଦେବ କୁକୁରର ଦୁଃଖ ବୁଝିବା ପାଇଁ କୁକୁର ପାଖକୁ ଆସିଲେ। କୁକୁରଟି ବ୍ରହ୍ମଦେବଙ୍କୁ ପ୍ରଣାମ କଲା। ବ୍ରହ୍ମଦେବ ତାକୁ ଆଶୀର୍ବାଦ ଦେଲେ ଆଉ କହିଲେ, ଏତେ ସମୟ ହେଲାଣି କ'ଣ ପାଇଁ ଭୁକୁଛୁ? କୁକୁରଟି କହିଲା, ପ୍ରଭୁ, ସମସ୍ତ ଦେବାଦେବୀ ମହାପ୍ରଭୁଙ୍କ ସେବା କରୁଛନ୍ତି, ମୁଁ ମଧ୍ୟ ମହାପ୍ରଭୁଙ୍କ ସେବା କରିବାକୁ ଚାହୁଁଛି, ଦୟାକରି ମୋତେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ବ୍ରହ୍ମଦେବ ହଠାତ୍ ଚିନ୍ତାରେ ପଡ଼ିଗଲେ, କିଛି ବୁଝିପାରିଲେ ନାହିଁ। କୁକୁରଟି ପୁଣି କି ସେବା କରିବ? ବ୍ରହ୍ମଦେବ କିଛି ସମୟ ଚିନ୍ତା କଲା ପରେ କହିଲେ, ତୋର ଯଦି ମହାପ୍ରଭୁଙ୍କ ସେବା କରିବା ପାଇଁ ଏତେ ଇଚ୍ଛା ଅଛି, ତାହେଲେ ତୁ ଏ ଦକ୍ଷିଣ ଦ୍ୱାର ପାଖରେ ସର୍ବଦା ଜଗି ରହିବୁ, କାରଣ ସେଠି ଆନନ୍ଦ ବଜାର ଓ ଏଠି ରୋଷଶାଳା। ରୋଷଶାଳାରେ ଯଦି କିଛି ବ୍ୟତିକ୍ରମ ବା ଅନିଷ୍ଟ ହୁଏ, ତାହେଲେ ତୁ ହଠାତ୍ ଆବିର୍ଭାବ ହେବୁ ଆଉ ସମସ୍ତଙ୍କୁ ଦେଖାଦେଇ ହଠାତ୍ ଉଭାନ ହୋଇଯିବୁ। ସେଦିନ ଯେତେ ପ୍ରସାଦ ତିଆରି ହୋଇଥିବ, ସେ ପ୍ରସାଦ ସେଦିନ ଭୋଗ ନ ହୋଇ ସବୁ ଗାତ ଖୋଳି ପୋତାଯିବ। ସେହିଦିନ ମହାପ୍ରଭୁ ପ୍ରସାଦ ଖାଇବେନି, ଆଉ ସେଇଦିନ ବଡ଼ ପଣ୍ଡାଙ୍କ ପାଣି ଚଳୁରେ ଦେଖାଯିବେ ନାହିଁ।
ଆଉ ଏଇ କଥା ସତ୍ୟ ମଧ୍ୟ। ବହୁତ ଥର ପଣ୍ଡା ଓ ସେବକମାନେ ମନ୍ଦିର ପରିସରରେ କୁକୁରକୁ ଦେଖିଛନ୍ତି, ଆଉ ହଠାତ୍ କୁକୁରଟି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଏ। ଏମିତି ବହୁତ ଥର ଶ୍ରୀମନ୍ଦିରରେ ମହାପ୍ରସାଦ ପୋତା ଯାଇଛି। ଏହି କୁକୁରଟି ଶ୍ରୀମନ୍ଦିରରେ କୁତାମଚଣ୍ଡୀ ନାମରେ ଜାଣନ୍ତି ଓ ପୂଜା ପାଆନ୍ତି। ରୋଷଶାଳାରେ କିଛି ବି ବ୍ୟତିକ୍ରମ ହେଲେ ସେବକମାନେ ସିନା ଜାଣିପାରନ୍ତି ନାହିଁ, ହେଲେ କୁତାମଚଣ୍ଡୀ ସବୁ ଜାଣିପାରନ୍ତି ଓ ଆବିର୍ଭାବ ହୋଇ ଜଣାଇ ଦିଅନ୍ତି କି ଆଜିର ମହାପ୍ରସାଦ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇପାରିବ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଜାଣିଥିଲେ କୁତାମଚଣ୍ଡୀଙ୍କ ବାବଦରେ? ଯଦି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର।